ଆଜି 25/9/2021 ଶନିବାର ରାୟଗଡ଼ା ଜିଲ୍ଲା କଂଗ୍ରେସର ମିଶ୍ରଣ ପର୍ବ। ରାୟଗଡ଼ା ଜିଲ୍ଲା ଅଧୀନରେ ଥିବା ରାୟଗଡ଼ା ନିର୍ବାଚନ ମଣ୍ଡଳୀ, ବିଷମକଟକ ନିର୍ବାଚନ ମଣ୍ଡଳୀ, ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଜେପି, ବିଜେଡି ଏବଂ ବିଏସ୍ପି ଦଳରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ନେତା ଏବଂ କର୍ମୀ କଂଗ୍ରେସ ଦଳରେ ସ୍ୱଇଚ୍ଛାରେ ସାମିଲ ହୋଇଛନ୍ତି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ଉଦ୍ବୋଧନ ଦେଇ କହିଥିଲେ କି ସମସ୍ତେ ଦଳ ପାଇଁ କାମ କରି କଂଗ୍ରେସକୁ ପୁଣି ଗଡ଼କୁ ଫେରିପାରିବା। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏସିସିଏଲ୍ର ଉପସଭାପତି ମୋର ସାନ ଭାଇ ରମେଶ ଭାଇ ଏବଂ ବ୍ଲକ ସଭାପତି, ସାଂସଦ ପ୍ରତିନିଧି ସମସ୍ତେ ମିଶି ଯେଉଁ ପ୍ରଚେଷ୍ଟାରେ ମୁନିଗୁଡ଼ାରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଭାଇମାନେ ଆସିଛନ୍ତି କଂଗ୍ରେସରେ ଯୋଗ ଦେବା ପାଇଁ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ରମେଶ ଭାଇକୁ ମୁଁ ଅନୁରୋଧ କରୁଛି ଏବଂ ମାନସ ଭାଇକି ମୁଁ ଅନୁରୋଧ କରୁଛି, ସେମାନେ ନୀଳାମ୍ବର ଭାଇକି ଅନୁରୋଧ କରୁଛି, ସେମାନେ ସେଇ ଆଜିର ଯେଉଁ ମିଶ୍ରଣ ପର୍ବରେ ଯେଉଁ ଭାଇମାନେ ସାମିଲ ହେବେ, ସେମାନଙ୍କୁ ଧରି ଷ୍ଟେଜକୁ ଆସନ୍ତୁ।
ତାଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଅନୁରୋଧ କରାଯାଉଛି, ସେ ଆଜି ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହେବେ, ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହେବେ।
ସେମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ମୋର ନୂତନ ଭାଇମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ୱାଗତ ଜଣାଯାଉଛି।